ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଅବିକା ଟାଇମ୍ ଏବେ କେତେଟା ହେଇଛି ଦେଖେ। ଟାଇମ୍ ଅବିକା 10:30 ହେଇଯାଇଛି। 10:30 ବି ହେଇଯାଇଛି। ଏବେ ଯାଇ କିଛି ମୁଁ ଖାଇନି। ଗାଧେଇ ଜଷ୍ଟ ଠାକୁର ପୂଜା କରିକି ଆସିଲି। ଆଉ କାଲି ତ ବୁଧେଇ ଓଷା ଥିଲା, କିଛି ବି ଖାଇନି। ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବି। ତ ଏଠି ଜଣେ ଭାଇନା ମୋତେ ଶାଗ ଆଣି ଦେଇଥିଲେ, ମୁଁ ତାକୁ ବାଛିକି ରଖିଦେଇଛି। ଆଉ ଏପଟେ ଡାଲି ବସେଇ ଦେଇଛି, ଏପଟେ ତତଲା ବି ହେଇଯାଇଛି। ଆଉ ଯାହା ସୋୟାବିନ୍ କଷା ଟିକେ ଆଜି କରିବି ବୋଲି ଭାବିଛି। ଆଉ ମସଲା ଫସଲା ଯୋଗାଡ଼ କରିଥିଲି। ମୁଁ କହିଲି ଟିକେ ଆଜି ଖାଇଦେବି, ତାପରେ କିଛି କରିବି। ତାପରେ ମୋ ପୁଅ ଦେହ ତ କାଲିଠୁ ଭଲ ନଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ତ ଆଜି ସେ ମେଡ଼ିସିନ ଖାଇଛି, କିଛି ବି ଖାଇନି, ହେଲେ ମେଡ଼ିସିନ ଖାଉଛି। ଡକ୍ଟର କହିଛନ୍ତି ଯେ ମେଡ଼ିସିନ କଣ୍ଟିନ୍ୟୁ କଲେ ସେ ଖାଇବ ପୁଣି। ତ ଦେଖାଯାଉ କ'ଣ ହେଉଛି ବୋଲି ଯୋଗାଡ଼ି ସବୁ ରଖିଦେଇଛି। ଆଉ ଏଠି ପଖାଳ ବାଟି ଦେଇଛି, ଦୁଇଟା ଖାଇବ। ଆଉ କାଲିର ଟିକେ ବାସି ତରକାରୀ ଥିଲା, ତାକୁ ଗରମ କରିଦେଇଛି। ଟିକେ ଆଳୁ ଗୋଟେ ଚଟଣି କରିଛି। କାଲି ଟିକେ ପିଆଜ ଲଙ୍କା ଟିକେ ଥିଲା, ଆଉ ତେଲଟା ସରିଯାଇଥିଲା, ସେ ଯାଇଛନ୍ତି ତେଲ ଆଣିଲି। ଆଣିଲେ ଯାଇକି ଶାଗଟା ଭାଜିବି, ତାପରେ ଖାଇବି। ଆଉ ଏପଟେ ଡାଲି ବସି, ମୋ ପୁଅ ଏମିତି କଞ୍ଚା ପତ୍ରଟା ପକାଇ ଦେଇଛି। ଧନ, ଏମିତି କରନ୍ତିନି ଲୋ।
କରନ୍ତି।
ହୁଁ, ସେଇଟା ଖରାପ କଥା, ସେମିତି କରନ୍ତିନି। ଖାଇବା ଜିନିଷ ନଷ୍ଟ କରନ୍ତି? ଖାଇଲାନି, ଖାଉ ଖାଉ ଗୋଟେ ଗୁଣ୍ଡା ସେ କାଢ଼ିଦେଲା। କହିଲା, "ମମି, ମୁଁ ଆଉ ଖାଇବିନି।" ଟୋଟାଲ୍ ଖାଇଲାନି। ଥରେ ନେଲା, ଥରେ କରିକି କାଢ଼ି ଦେଇଛି। ଆଉ କ'ଣ କହିବି? ହଉ, ମୁଁ ଯାଉଛି ଦୁଇଟା ଖାଇଦେବି। କଣ୍ଢେଇକି ଆଣି ମୋ ପାଖରେ ବସେଇଛି। କହିଲା, ତାକୁ ଦେଖିଲେ ଖାଇଦେବି, ହେଲେ ଜମା ବି ଖାଇଲାନି। ଠିକ୍ ଅଛି, ମୁଁ ଯାଉଛି ଖାଇଦେବି। ଢାଳି ହେଇଗଲା ପାଣି ଲୋ। ଦୁଇଟା ଖାଇଦେଲି। ଆଉ ପୁଅ ତ କିଛି ଖାଇଲାନି। କହିଲା, "ମମି, ମୁଁ ଖାଇବି", ହେଲେ ସେ କିଛି ଖାଇଲାନି। ତା ବାବା ବି ଦୋକାନରୁ ତେଲ ସରିଯାଇଥିଲା, ତେଲ ଆଉ ସେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଆଣିକି ଦେଇଗଲେ। ହଁ, ଏବେ ଚିକେନ୍ ଅଛି ଏଇଟା। ଆଉ ରୋଷେଇ ବସେଇଛି ଏବେ, ଆଳୁ ପରେ ଭାଜି, ପୁରା ଡାଲିଟା ବଘାରି ଦେଇଛି, ଫୁଟୁଛି ଡାଲିଟା। ଯେତେବେଳେ ବାହା ହେଇନଥିବ, ସେତେବେଳେ ଯଦି ମୁଁ କିଛି ଓଷା କରେ, ମୋ ବୋଉ କ'ଣ କରେ, ସକାଳୁ ମୁଁ ଝୁଅ ଖାଇନି ଏମିତି କହିକି ସେ ସକାଳୁ ଯାହା ହଉ ଘରେ ଥିବ ପଖାଳ 4 2 3 ପ୍ରକାର ଚଟୁଣି କରିକି ଡାକିବ, "ଏଇ ଗାଧେଇ ପଡ଼, ଜଲ୍ଦି ଜଲ୍ଦି ପଖାଳ ଖାଇବ।" ହେଲେ ଏବେ କ'ଣ ହେଉଛି? ଏବେ ଓଷା କର, ତୁମ ଦେହ ଭଲ ଲାଗୁ ନ ଲାଗୁ, ହେଲେ ତୁମକୁ ସବୁ କିଛି କରିବାକୁ ପଡ଼ିବ, ତ ଖାଇବାକୁ ହିଁ ପଡ଼ିବ। ତ ଏଇଟା ହିଁ ଜୀବନ ମୋତେ ଲାଗେ। ଆଳୁ ସେପଟେ ଭାଜି ଦେଉଛି, ଆଉ ଏତିକିଟା ସୋୟାବିନ୍ ନେଇଛି, ଆଉ ପାଣିରେ ବତୁରି ଦେଲେ ଟିକେ ଫୁଲିଯିବ। ଆଗରୁ ମୁଁ ଡେଲି ପଖାଳ ଖାଉଥିଲି। ଏବେ ଯେଉଁ ଦେହ ଖରାପ ନେଇକି, ମାନେ ଯେଉଁ ଶ୍ୱାସ ବାହାରିଗଲା ମୋର, ମୁଁ ସେଥିପାଇଁ ପଖାଳ ଖାଇବା ଛାଡ଼ିଦେଲି। ଆଜି ବହୁତ ଦିନ ପରେ ସତରେ ସାଙ୍ଗମାନେ ପଖାଳ ଦୁଇଟା ଖାଇଲି, ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା ପଖାଳ ଦୁଇଟା ଖାଇକି। ତ ଏପଟେ ଆଳୁ ହେଇ ଆସିଲାଣି। ତାପରେ ସୋୟାବିନ୍ଟା ବୁଡ଼େଇକି ରଖିଛି, ତା ଦେହରେ ପକେଇକି ଏକାଠି ଭାଜିଦେବି। ସୋୟାବିନ୍ରେ ବେଶୀ ତେଲ ଲାଗେ। ଏକାଠି ଭାଜିଦେଲେ କ'ଣ ଆଳୁଟା ହେଇଗଲାନି, ଏଇଟା ବି ସୋୟାବିନ୍ ବେଶୀ ଟାଇମ୍ ଲାଗିବନି, ହେଇଯିବ। କିନା ଦେଖିଲା ବେଳେ ଦଉଡ଼ିଟା ଛିଡ଼ିକି ପଡ଼ିଯାଇଛି। ଆଉ ବାହାରେ ବର୍ଷା ଦିନ କପଡ଼ା ଶୁଖିବା ପାଇଁ ସୁବିଧା ହୁଏ, କପଡ଼ା ଗୁରା ବି ଏଇଠି ପଡ଼ିଯାଇଛି। ସେଇଠି ବାନ୍ଧିଲେ ଏଇଠି ହେବ। ଆରଥର ଯେଉଁଠି ବନ୍ଧା ହେଇଥିଲା ସେ ଉପରେ, ସେଇଠି ବାନ୍ଧିଲେ କପଡ଼ା ସମ୍ଭାଳି ପଳେଇ ଆସିଲି। ଆଉ କପଡ଼ା ବି ଶୁଖେଇଦେଲି। ଆଉ ପୁଅକୁ ବି ଔଷଧ ଖୋଇଦେଇଛି। ଆଉ ଗୋଟେ ଔଷଧ ସେ ଧରିକି ବସି ଖାଇବ। ଟିକେ ବଇଛି ଔଷଧ ଖାଇବ ବୋଲି ହସୁଛି। ତାକୁ ବି ଔଷଧ ଖୋଇଦେବି। ଧନ, ଏଇଠି ବସ।
ବନ୍ଦେ ମାତରମ୍।
ମିଠା ଔଷଧ ଆଗର। 1, 2, 3, 4, 5, 6, 7। ମିଠା ହେଉଛି, ମିଠା ଲାଗିଲା ନା? ଏଇଟା ଧୋଇ ନେଇ ଆସିବ ଗଲ ଯା।
ପାଣି।
ଏଇଟା ଆଉ ଟିକେ ଅଛି, ଆଉ ଟିକେ ଅଛି, ଧୋଇ ନେଇ ଆସିବ। ଧୋଇକି ଆଣିଦେଲେ। ତ ତାକୁ ଔଷଧ ଖୋଇଦେଲି, କେତେ ଭଲସେ ଖାଇଦେଲା ଔଷଧଟା। ଦିନକୁ ଥରେ ଖାଇବ। ଆଉ ଯେଉଁ ଔଷଧ ତାକୁ ଆଉ ଟିକେ ପରେ ସବୁ ଦେଇ ଦେଇଥିଲି, ଆଉ ଏଇ ଔଷଧଟା ବାକି ଥିଲା, ଅଙ୍କଲ ଦେଇଦେବା। ମୁଁ ବି ଗୋଟେ ମେଡ଼ିସିନ ରହିଯାଇଛି, ମୁଁ ବି ଖାଇଦେବି। ଧନ, ଆଇଲ ଟିକେ। ଏ ଘରେ ଗୋଟେ ପାଣି ବୋତଲ ଅଛି, ଦେଲ ବାବା, ପକେଇଦେଲ। ଆଉ ଗୋଟେ ଘରେ ଗୋଟେ ଛୋଟ ପାଣି ବୋତଲ ଅରେଞ୍ଜ ପରେ ତମ ପାଣି ବୋତଲଟା ଆଣିଲ, ଦେଲ।
ମୋର କଣ ପାଇଁ?
ଟିକେ ମେଡ଼ିସିନଟା ଖାଇବୁ। ସେ ଘରେ ନାହିଁ ବା, ସେ ଘରେ ନାହିଁ ଧନ, ଏଇ ଘରେ ଅଛି। ତ ମେଡ଼ିସିନଟାକୁ ଧରିଛି, ଖାଇବେ। ଆଣ, ସେଇଠି ଥୁଆ ହେଇଛି ପାଣି ବୋତଲଟା। ତ ମେଡ଼ିସିନ ପୁଅ ଏବେ ଖୋଇଦେଲି, ତା ଟେନସନ୍ ଗଲେ, ମୁଁ ମେଡ଼ିସିନଟା ଖାଇବି।
ନିଅ। କେତେ ମେଡ଼ିସିନ ତ ମୋ ଦେଖୁଛ, ପୁଳାଇ ମେଡ଼ିସିନ ସବୁ ଯାକ ପୁଣି ଖାଇ। ସମସ୍ତଙ୍କୁ ଟିକେ ନମସ୍କାର କରିଦେଉନ।
ନମସ୍କାର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ମୋ ମମି ବହୁତ କଷ୍ଟ କରି ଭିଡ଼ିଓ ବନାଉଛନ୍ତି।
ମୋ ମମି ବହୁତ କଷ୍ଟ କରି ଭିଡ଼ିଓ କରୁଛନ୍ତି।
ଫୋନ୍ ଧରିବା ପାଇଁ କେହି ନାହାନ୍ତି।
ଫୋନ୍ ଧରିବା ପାଇଁ କିଏ ନାହାନ୍ତି।
ମୋ ମମି ଏକୁଟିଆ ଧରିକି ଭିଡ଼ିଓ ବନାନ୍ତି।
ମୋ ମମି ଏକୁଟିଆ ଧରି ଭିଡ଼ିଓ ବନାନ୍ତି।
Very good. ତ ସାଙ୍ଗମାନେ ମାନେ କହୁଛନ୍ତି ଯେ ତୁ ଭିଡ଼ିଓ କ'ଣ ପାଇଁ କରୁଛୁ, ଆଉ ତୋ ଭିଡ଼ିଓ ଦେଖୁଛି କିଏ, ଆଉ ତୋ ତ ଭ୍ୟୁଜ୍ ହେଉନି, କିଛି ହେଉନି, ତୁ କାହିଁକି ପରିଶ୍ରମ କରୁଛୁ? ବହୁତ ଲୋକ କୁହନ୍ତି। ମୁଁ ତାଙ୍କୁ ଗୋଟେ କଥା କୁହେ, ମୋର ସେଇଟା ଇଚ୍ଛା ଆଉ ମୁଁ ଏକୁଟିଆ ଫୋନ୍ ଧରିକି ବନାଏ, ଏଡ଼ିଟିଂ ବି ମୁଁ ଏକୁଟିଆ କରେ, ନେଇବି ସୋସିଆଲ୍ ମିଡ଼ିଆରେ ଛାଡ଼ିବି, ଆଉ ଚେଷ୍ଟା କଲେ ସବୁ ସମ୍ଭବ। ତ ଯଦି ଆଜି ଲୋକମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସାୟଦ ମୋ ଭିଡ଼ିଓ ସେତିକି ଭଲ ହେଉନଥିବ, ଦେଖୁନଥିବେ। ମୁଁ ଆହୁରି ଚେଷ୍ଟା କରିବି ଯେମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋର ତ ସତ କଥା କହିବାକୁ ଗଲେ ଫୋନ୍ ଧରିବା ପାଇଁ କେହି ନାହାନ୍ତି। ଆଙ୍କ ବାବା ତ ଡ୍ୟୁଟି ପଳାନ୍ତି, ରାତିରେ ଆସନ୍ତି। ଆଉ ମୁଁ କ'ଣ କରେ, ନିଜେ ଫୋନ୍ ଧରିକି ଯେତିକି ପାରେ ଚେଷ୍ଟା କରେ ଭିଡ଼ିଓଟାକୁ ଦେଖିବା ପାଇଁକି। ଆଉ ଯେତିକି ସିନ୍ ମୁଁ ଦେଖେଇ ପାରେନି, ଇଚ୍ଛା ଥାଇକି ବି ଦେଖେଇ ପାରେନି, କାହିଁକିନା ଫୋନ୍ ରଖିବା ପାଇଁ ମୋ ପାଖରେ ଷ୍ଟାଣ୍ଡ ବି ନାହିଁ ଯେ ମୁଁ ଦେଖେଇ ପାରିବି ଷ୍ଟାଣ୍ଡରେ ଫୋନ୍ ଥୋଇକି। ତାପରେ ବ୍ଲଗ୍କୁ କ'ଣ ଷ୍ଟାଣ୍ଡରେ ଥୋଇକି ବନେଇ ହେବ କି? ସେମିତି ତ ବନେଇ ହେବନି। ତାପରେ ଜଣେ ଦରକାର ଧରିବା ପାଇଁ, ଆଉ ମୋର ତ ଛୋଟ ପୁଅଟା, ସେ ତ ଫୋନ୍ ଧରିପାରିବନି। ତ ମୁଁ ଯେତିକି ପାରେ ମୁଁ ସେତିକି ଚେଷ୍ଟା କରେ ମାନେ ଆପଣମାନଙ୍କୁ ଦେଖିବା ପାଇଁକି। ତୋର କେବେ ବି ମନିଟାଇଜର୍ ହେବନି, ମାନେ ବହୁତ ପ୍ରକାର କଥା କୁହନ୍ତି। ତଥାପି ମୁଁ ଶୁଣେ, କିଛି କୁହେନି। ଆଉ ଛାଡ଼, ସେମାନଙ୍କ କହିବା କଥା କରନ୍ତୁ, କହିବେ, କାହିଁକିନା ସେମାନେ ସେ ଜିନିଷ କରୁନାହାନ୍ତି, ସେ କହିବେ। ତ ତାଙ୍କ କଥାରେ ମୋତେ କିଛି ଫରକ ପଡ଼େନି। ଉପରକୁ ଚଢ଼ୁଥିବ, ବହୁତ ଲୋକ ଅଛନ୍ତି ଗୋଡ଼ ଟାଣିବା ପାଇଁ, ତ ସେସବୁ ଜିନିଷ ତ ଚାଲେ। ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା ରଖିବି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏତିକି କହିବି ଯେ ଆପଣମାନଙ୍କୁ ଭଲ ପାଇଥିଲେ ମୋ ଚ୍ୟାନେଲ୍ ବହୁତ ଆଗକୁ ଯିବ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚିବା ପାଇଁକି। ଏତିକି ରହୁଛି, ଜୟ ଜଗନ୍ନାଥ।